ସମାଜର ଆଇନା, ଆଜିର ଖବର।
ଓଡ଼ିଶାର ପ୍ରସିଦ୍ଧ ହରିରାଜପୁର ପଞ୍ଚଦୋଳ ମେଳଣ ଶନିବାର ବିଳମ୍ବିତ ରାତିରୁ ଜମାଣ ହୋଇଛି। ଜଟଣୀ ପିପିଲି ରାସ୍ତା ଓ ଭୁବନେଶ୍ୱର କପିଳ ପ୍ରସାଦ ରାସ୍ତା ଉପରେ ଭାରୀଯାନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। 17 ତାରିଖ ସନ୍ଧ୍ୟାରେ ଠାକୁରଙ୍କ ଦିଅଁ ମେଲଣ ଉତ୍ସବ ତଥା ହରିହର ଭେଟ କରାଯାଇ ଏହି ପଞ୍ଚଦୋଳ ମେଲଣ ଉଦଯାପିତ ହେବ। ଏହି ପ୍ରସିଦ୍ଧ ମେଲଣ ପଡ଼ିଆ ପିପିଲିଠାରୁ 10 କିଲୋମିଟର, ଜଟଣୀଠାରୁ 4 କିଲୋମିଟର ଓ ଭୁବନେଶ୍ୱରଠାରୁ କପିଳ ପ୍ରସାଦ ରାସ୍ତାରେ ଆସିଲେ 15 କିଲୋମିଟର। ମେଲଣ ପଡ଼ିଆରେ ପରିସୀମା 80 ଏକର। ଏହି ମେଲଣର ସ୍ଥାନାଧିପତି ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ, ପ୍ରଭୁ ଗୋପାଳଜୀଉ ଓ ବାଳମୁକୁନ୍ଦ ଦେବଙ୍କ ସହ ମିଶି ଏକ ସୁସଜ୍ଜିତ ବିମାନରେ ମନ୍ଦିରରୁ ପଶ୍ଚିମ ଦ୍ୱାରରୁ ବାହାରି ଏକ ବିରାଟ ପଟୁଆରେ ମେଲଣ ପଡ଼ିଆକୁ ଯାତ୍ରା କରିଥିଲେ। ପ୍ରସିଦ୍ଧ ହରିରାଜପୁର ମେଲଣରେ ମାନ୍ୟବର ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ।
50 ବର୍ଷ ହେଲାଣି ଏ ଯାତ୍ରାକୁ ଆସେ। ଏଠି ତିନୋଟି, ଗୋଟେ ଭଜନ, ଯୋଡ଼ିଏ ମେଲୋଡ଼ିରେ ଭାଇମାନେ ମୋତେ ଡାକିଥାନ୍ତି ବିପଦ କହିବା ପାଇଁ। ଅଲରେଡ଼ି ଯୋଡ଼ିଏ ମେଲୋଡ଼ି, ଗୋଟେ ଭଜନ ସରିଲାଣି। ଇଏ ହେଉଛି ପୃଥିବୀ ପ୍ରସିଦ୍ଧ ଶିବ ମେଳଣ, ସୋମନାଥ ମେଳଣ। ଏବଂ ଏଠି ଭାରତବର୍ଷରେ ଯେତେ ମେଳଣ ହୁଏ, ଏଇଟା ସବା ବଡ଼ ମେଳଣ। 120ଟି ଦଳ ଏଠିକି ଆସନ୍ତି, 120 ଗାଁରୁ। ଏଠି ବାଣ ଯାହା ଫୁଟେ, ଭାରତ ବର୍ଷରେ କୋଉଠି ଫୁଟେ? ଏଠି ଯୋଉ ପ୍ରଶାସନ ହୁଏ, ଭାରତ ବର୍ଷରେ କୋଉଠି ହୁଏ? ଏଠି ଯେତେ ଲୋକ ଆମେ ଏକାଠି ହେଉଛୁ, ମା ଭଉଣୀ, ଯୁବକ, ଛାତ୍ର, ଭାରତ ବର୍ଷରେ କୋଉଠି ନାହିଁ। ଯୋଉ କରୋନା ରୋଗ ହେଇଛି, ସରକାର ସଚେତନ କରୁନି, ଏଠି ରୋଗ ଧରିବନି। ଏ ସୋମନାଥଙ୍କର ଏତେ ପାୱାର, ଏତେ ଶକ୍ତି, ଏ ରୋଗ ଭୋଗ କିଛି ହବନି। କୋଉ ପିଲାକୁ ଧରିବନି, କୋଉ ମା ଭଉଣୀ, ଯୁବକ, ବୁଢ଼ାକୁ, କାହାକୁ କରୋନା ଧରିବନି। ଆମେ ସମସ୍ତେ ସୋମନାଥଙ୍କ ଭକ୍ତ, ସମସ୍ତେ ଆସିଛୁ। ତେଣୁ ଆସନ୍ତା ବର୍ଷ 2020 ଆମ ଓଡ଼ିଶା, ଭାରତ ବର୍ଷରେ କରୋନା ରୋଗରେ କାହାର କ୍ଷତି ନ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଏ ଯାତ୍ରା ଆନନ୍ଦରେ ଚାଲିଛି, ହଉଛି। 4 ଦିନ ପରେ ମେଳନ হবে, ଆମେ ସବୁ ଏକାଠି ହବୁ। ଏ ଅଞ୍ଚଳବାସୀ ଆନନ୍ଦ ଉଲ୍ଲାସରେ ଠାକୁରମାନଙ୍କୁ ବିଦାୟ କରିବୁ।